ନମସ୍କାର ସବକେ, ମୁଇଁ ପପୁ। ଏଇଟା ଆସିଥିଲି ହାଇଦ୍ରାବାଦ। ହାଇଦ୍ରାବାଦରେ ରାମୋଜୀ ଟିକେ ବୁଲିଗଲା, ମୋର୍ ଭାଇ ଥିଲା ତ ବୁଲି ଯିବୁ କହିଥିଲା, ଆଇଥିଲୁ ଏନାକେ। ମସ୍ତ ଅଛେ ପୁରା ସବୁ ସିନ୍ ମାନେ। ଭାଇ, ମୁଇଁ ଆଉ ଜିଜୁ ତିନି ଜଣ ଆସିଛୁ। ଦେଖ କେନ୍ତା କାଣା ବୁଲୁଛନ୍ ମାନେ। ଆଉ ଶୁଭମକୁ ଭେଟଉଛେ ମୁଇଁ ତମକେ, ଜିଜୁକୁ ବି ଭେଟଉଛେ। କେନ୍ତା କାଣା ଅଛି କହୁଛେ, ଜଣାଉଛେ। ଫଟୋ ସୁଟ୍ ହଉଛନ୍ ସେମାନେ। ଶୁଭମ, କେନ୍ତା ଅଛି?
କ୍ୱାଲିଟି ଭଲ ଭାଇ।
କ୍ୱାଲିଟି ଏକ ନମ୍ବର। କେନ୍ତା ଭଲ ଅଛି କେ? ସେଟ୍ କେନ୍ତା ଅଛି? ହେଁ?
ୱାର୍ଡ ଏକ୍ସପ୍ଲେନ୍ ନାଇଁ କର, ଗୋଟେ ଭଲ ଲାଗେ, ସମଥିଙ୍ଗ ନ୍ୟୁ।
Something new.
ଭିଡ଼ ଭଲ ଲାଗୁଛି, ଭିଡ଼ ଥିଲେ ଭଲ ଲାଗେ।
ହଁ, ହେତ୍କି ବି ଭିଡ଼ ନାଇନ ଆଉ ବୋଲେ ନୂଆ ନୂଆ ଜିନିଷ୍ ଏକ୍ସପ୍ଲୋର କରବା ଆଜି ଭଲ ଲାଗ୍ସି ନା, ନାଇଁ କି?
ଟିଭିରେ ଦେଖା ଲାଇଭ୍ ଦେଖୁଛୁ।
ହଁ, ଏଇଟା କାଁ ସେଟ୍ ହେଇଥିବା?
ଚାଇନିଜ୍ ଦେଖୁଛୁ, ଚାଇନିଜ୍।
ଚାଇନିଜ୍ ମୁଭିର। ଫ୍ୟାମିଲି କାଜି, ଫ୍ୟାମିଲି ବୁଲେଇ ଆନବା କାଜି ହାଇଦ୍ରାବାଦ ଏକ ନମ୍ବର ଜାଗା ଏଟା। ପ୍ୟାକେଜ୍ ବି ବେଶୀ ନାଇନ, 1200 1300ରୁ ଷ୍ଟାର୍ଟ, ନାଇଁ କି ଶୁଭମ? କେତେ କେତେ ପଡ଼ିଲା ଆମର?
1500, ଟ୍ୟାକ୍ସ 1700।
ଟ୍ୟାକ୍ସ ସାଙ୍ଗେ 1700, 9ଟାରୁ 2ଟା ପର୍ଯ୍ୟନ୍ତ ହେଲା, ନାଇଁ କି? ଭଲ ଅଛି, ଫ୍ୟାମିଲି କାଜି ଏକ ନମ୍ବର ଅଛି। ହାଇଦ୍ରାବାଦ ଆସିଲେ ଏଇଟା କମ୍ପଲସରି ଆସିବା କଥା।
ପୁରା ଫୁଲ୍ ଚାଇନିଜ୍।
ଦେଖନ୍ ସିଟି କେନ୍ତା ଅଛି ସିଟି ମାନେ। ହଁ, ଫଟୋ ଖିଚିଦେବି।
ଏ ଆଡ଼େ ଆଡ଼େ ଆଡ଼େ।
ଓହୋ, ଦେଖନ୍ ସିନ୍ ଦେଖନ୍, ମସ୍ତ ଅଛି ପୁରା ସିନ୍ ମାନେ ସବୁ। ଚଢ଼ି ହେବା କିନା?
ଚଢ଼ି।
ରାମୋଜୀ ସିଟି ହାଇଦ୍ରାବାଦ ନାଇଁ ଭୁଲବ।
ଭାଙ୍ଗିଯିବ।
ଏନ ଦେଖ, ରାବଣ ଅଛି ଆମର, ଦଶାନନ ହେ ରାବଣ। କେନ୍ତା ମସ୍ତ ଲାଗୁଛି। ଏଇଟା ମୋର୍ ଭାଇ ହେ, 3 ବର୍ଷ ହେଲା IT software କାମ କରୁଛେ ଏନେ। ମାତ୍ର ଥରେ ବି ରାମୋଜୀକେ ନି ଆସି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆମେ ଆସିଲା କି ବୋଲେ ଆମକୁ ବୁଲେଇବା ବୋଲେ ଜାଣିଛୁ, ନାଇଁ କି? ନାଇଁ କି ଶୁଭମ? ଏଟା କାଣା ବୋଲେ ଆମର ସେ ବାହୁବଲି ସେଟ୍ ଥିଲା ନାଇଁ କି ଗେଟ୍ କି କାଣା?
ହଁ।
ବାହୁବଲିର ଗେଟ୍ ଏଇଟା ପାଏନ୍ ମଗରମଚ୍ଛ ଝୁଲୁଥିଲା ଦେଖ। ବାହୁବଲି ସିନ୍ ଏଇଟା। ଏଟା ଗେଟ୍ ମନେ ଅଛି, ଉପରକୁ ଉଠବା ଗେଟ୍ ଦେଖ, ହାଇଡ୍ରୋଲିକ୍ ବାଲା ସିଷ୍ଟମ୍।
ହଁ,
ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, ଗେଟ୍ ଉପରକୁ ଉଠବା, ତଲେ ଏଇଟା ନଦୀ ଯାଇଛି, ପାଏନ୍ ଯାଉଛି ଏଇଟା। ଭଲ ସିଷ୍ଟମ୍। ସେଟ୍ ମାନେ କରିଛନ୍। ସେଇଟା ଆମର ଭାଟୋ। ଓ ଭାଟୋ, କେନ୍ତା ଲାଗୁଛେ?
ଏକଦମ ବଢ଼ିଆ।
ହେଁ?
ପୁରା ବଢ଼ିଆ।
ଖୁସି କେ?
ବିଲକୁଲ।
ପୁରା ସରଦା ବାଲା। ସିଟିର ଷ୍ଟେସନ, ରେଲୱେ ଷ୍ଟେସନ।
તને કોઈ ન લઈ જાય।
ଷ୍ଟେସନ ନାଁ ହେଉଛି ମଙ୍ଗଲପୁର।
તને ખાલી વાતું કરે, લઈ જાવી લઈ જાવી, કોઈ લાવ્યા બધા લઈ આવે, કોઈ ન લાવે।
ସବୁ ଫିଲ୍ମ ଷ୍ଟେସନ ସବୁ ଫିଲ୍ମ ଚେଞ୍ଜ କରୁଥିବେ।
ହଁ। ହାଏ, ମଙ୍ଗଲପୁର ଷ୍ଟେସନ ନେମ୍।
ଏ ଷ୍ଟେସନ ଟ୍ରେନ୍ କେବେ ନା ଯାଇସି ନା କେବେ ଆଇସି, ଏନ୍ତା ଠିଆ ଉଠିସି ଏଇଟା। ଏଇଟା ହଉଛି ରାମୋଜୀ ଫିଲ୍ମ ସିଟିର ଷ୍ଟେସନ। ଭାଇ, କେନେ ଯିବ? ତମ ଟ୍ରେନ୍ ନେଇ ଛାଡ଼ବା ତାହେଲେ? ହଁ ଭାଟୁ, କେନେ ତମ ଟ୍ରେନ୍ ନେଇ ଛାଡ଼ବା?
ଯିମା ଏଇଟା।
ଗୋଆ ଯିବ? ଟ୍ରେନ୍ ନା ତ ହେଡ୍ ନାଇଁ ନା ହୋ, ଇଞ୍ଜିନ୍ ଏକା ନାଇଁ ନ।
సెట్ का पीछे से एग्जिट।
ଏଇଟା ପହଞ୍ଚିଗଲୁ ମାହିଷ୍ମତୀ ସାମ୍ରାଜ୍ୟ।
బాహుబలి సెట్ చూసుకుంటూ అందరూ ముందుకు వెళ్ళాలి. సెట్ చూసిన తర్వాత లోపల రెస్టారెంట్ ఉంటుంది. రెస్టారెంట్ ముందు వైపు నుంచే సహాస్ అడ్వెంచర్కి వెళ్ళే బస్సెస్ ఉంటాయి.
ମାହିଷ୍ମତୀ ସାମ୍ରାଜ୍ୟ ଗେଟ୍
బాహుబలి సెట్ देखने के बाद वापस नहीं आना, आगे जाना।
ତାର ବଜା।
This is only for entrance, again from opposite side.
Shubham,
इधर से एंट्रेंस, सेट का पीछे से एग्जिट।
ଶୁଭମ, ଘଣ୍ଟି ମାରବୁ କା? ଘଣ୍ଟି ଟିକେ ମାରିଦେ।
బాహుబలి సెట్ చూసుకుంటూ అందరూ ముందుకు వెళ్ళాలి. ముందు వైపు నుంచే సాహస్ అడ్వెంచర్కి వెళ్ళే బస్సెస్ ఉంటాయి.
ଏଇଟା ତାର ଘଣ୍ଟା ନାଇଁ ନା କେ? ଅଛି କି ନାଇଁ ନା? ଘଣ୍ଟା ନାଇଁ ନା କେ? ପ୍ଲାଷ୍ଟିକ ହେ, ପ୍ଲାଷ୍ଟିକ ଗୋଟେ ଦେଇଦି ଚଲକେ। ଏଟା ହଉଛି ବାହୁବଲି ଗେଟ୍, ବିରାଟ ବଡ଼ ଗେଟ୍ ନାଇଁ କି ଶୁଭମ? କେଡ଼େ ଗେଟ୍ ହଉଛି ତ ଏଟା ସବୁ ଟେମ୍ପୋରାରୀ ବନେଇছে।
ପାଖେ ହେଡ୍।
କେଡ଼େ ହାଇଟ୍ ଅଛି। ଏଇଟା ହଉଛି ଭଲ୍ଲାଲ ଦେବର ସେ ତାର ରଥଟା, ଯେନାକି ମୁଣ୍ଡି ମନ କଟୁଥିଲା। ଏଟା ସବୁ ପ୍ଲାଏରେ ବନା ହେଇଛି ନା?
ଭାଙ୍ଗି ଯିବା ଲାଗୁଛି।
ସବୁ ପ୍ଲାଏରେ ବନା ହେଇଛି ଏଇଟା ଯେତେ ସେଟ୍ ଟୋଟାଲ। ମସ୍ତ ଫିଲ୍ ଆସୁଛି।
ରାସ୍ତାଟା ଭଲ ବନେଇଛ।
ବାହୁବଲି ସେଟ୍ ଆସିଲା କେ ଟୁରିଷ୍ଟ ଏତେ ଖୁସି, ଯାକେ ଦେଖିଲେ ବି ଖୁସି ଗୋଟେ। ଏଟା କି ବଡ଼ ଫିଲ୍ମ ଇନେ ହେଇଥିଲା ବୋଲିକିନା ଆମେ ବି ଆସିଛୁ ବୋଲିକିନା, ନାଇଁ କି ଶୁଭମ? ଏନେ ଆସିଲା ପରେ କାଣା ଏକ୍ସପିରିଏନ୍ସ କରିବା ବୋଲୁ?
ଯେନ୍ଟା ମୁଭି ଦେଖିଥିଲି ତାର ରିଏଲ୍ ଦେଖିଲା ଭଳିଆ ଲାଗଲା, ଯେନ୍ଟା କେବେ ଦେଖି ସେଟା ଦେଖିଲା ଭଳିଆ ଲାଗଲା। ଟିକେ ମାଇଣ୍ଡ କେତେ ଝଟକା ଲାଗଲା, ସମଥିଙ୍ଗ ନ୍ୟୁ।
ସମଥିଙ୍ଗ ନ୍ୟୁ ଅଛି ବୋଲୁଛ। ମୁଭିରେ ଦେଖିଲା ଜିନିଷ ଇନେ ସବୁ ଦେଖିଲା କେ ଟିକେ ରିଆଲିଟି।
ଟିକେ ଦେଖ, ଟିକେ ଦେଖିଲା ଭଳିଆ ଲାଗଲା ଟିକେ।
ହଁ, କି ଫିଲ୍ କରିପାରୁଛୁ କି କେନ୍ତା ସୁଟିଂ ହେଇଥିବା ଇ ଜାଗାରେ, ନାଇଁ କି?
ହଁ, ମାଇଣ୍ଡ ମ୍ୟାପ୍
ବାହୁବଲି ସେଟ୍ ବୁଲିଲା ପରେ ଏବେ ଆସିଛୁ ଇନ ରେଷ୍ଟୁରାଣ୍ଟକେ। ଏନେ ଗୋଟେ ମହେନ୍ଦ୍ର ବାହୁବଲିର ଗୋଟେ ବିରିୟାନୀ ଅର୍ଡ଼ର କରାହେଇছে, ଦୁଇ ଜଣ ତିନି ଜଣ କାଜି। ଦେଖ କେନ୍ତା କାଣା ଆସୁଛି ଏବେ। ଭାଇ ଆସିଲା ଏବେ। ବସ୍।
ଭଲ ଅଛି, ବଢ଼ିଆ ଅଛି।
ଭଲ ଅଛି ନାକି?
ବୋଲେ ଏନ୍ତା ନୂଆ ଜିନିଷ ଚଟକା ଲାଗ୍ସି କେବେ ଦେଖିଲାଟା।
ଟିକେ ଖୁସି ଲାଗଲା।
ବାକିଟା ତ ନର୍ମାଲ ଲାଗ୍ସି ଭାଇ, ବାକିଟା ତ ନର୍ମାଲ ଦେଖା ଲାଗ୍ସି, ଟିକେ ଓଭର ହେଇଗଲେ ଟିକେ ଅଲଗା ଲାଗ୍ସି।
ଆମର ଅମରେନ୍ଦ୍ର ବାହୁବଲି ବିରିୟାନୀ।
କମ୍ ଥିଲା
ଠିକ ଅଛି, କ୍ୱାଣ୍ଟିଟି ଟିକେ କମ୍ ଅଛି ଆଉ। ହେଁ।
ଭାତ ଟିକେ ଦେବା ଥିଲା।
ଚଲବା। ଏବେ ଆସିଲୁ ଆମେ, ଆସିଛୁ ଏଇଟା ଆଉଟ୍ ଅଫ୍ କଣ୍ଟ୍ରି, କଣ୍ଟ୍ରି ବାହାରେ ଯେନ୍ ସୁଟିଂ ସେଟ୍ ଲାଗ୍ସି ସେନାକେ ଆସିଛୁ। ସେନେ ଇ ନଜାରାଟା ଦେଖିପାରୁଥିବେ, କେନ୍ତା ଭଲ ଲାଗୁଥିବ।
ଭାଇ ଅଛେ। କେନ୍ତା ଲାଗୁଛେ? ହଁ, ବିଲ୍ଡିଂ ମାନେ ଭଲ ଦିଶୁଛେ। ଏନ୍ତା ବନା ହେଇଛି ନାଇଁ?
ଏକ ନମ୍ବର।
ଏଇଟା ସବୁ
ଫରେନ୍ ଭଲ ଦିଶେ।
ହଁ।
ଗୋଆ ଭଲ ଦିଶୁଛି ଟିକେ।
ହଁ, ପୁରା ଗୋଆର ଅଧା, ଗୋଆ ତ ନାଇଁ କୁହାଯାଏ, ବାହାରେ ଆଉଟ୍ ଅଫ୍ କଣ୍ଟ୍ରି କୁହାଯିବା ନାଇଁ କି?
ପର୍ତ୍ତୁଗିଜ ଲାଗିଲ।
ହୁଁ, ବୋଲେ କେନେ ଗୋଟେ ଇଣ୍ଡିଆରୁ ବାହାରକେ ଭାଗି ଆସିଛୁ।
ହାଇ ଫାଇ ହାଇ ଫାଇ ସିଟି ବନିଆ ହାଇ ଫାଇ।
ହେଁ, ଇଣ୍ଡିଆରୁ ବାହାରକେ ଭାଗି ଆସିଛୁ, ଚାଲ ଘର ଦେଖ, ଖାଲି ଲୁକ୍ ଲାଗୁଛି କି ବୋଲେ ଆମର ଇଣ୍ଡିଆ କେବେ ଏନ୍ତା ହେଇପାରବା କି?
ଲଣ୍ଡନ ଫଣ୍ଡନ ଭଳିଆ। ନ୍ୟୁଜ୍ ବାରେ।
ୟୁରୋପିଆନ୍ ସିଟି ଟୁର୍ ସରିଲା, ଏବେ ଆମେ ଯାଉଛୁ ଏୟାରପୋର୍ଟର ଯେନ୍ ଭ୍ୟୁଟା ଅଛି ବନେଇଛନ୍, ସେଟା ଦେଖି ଯାଉଛୁ କେନ୍ତା କେନ୍ତା ସେଟା ବନେଇଛନ୍ ଯେ। ଶୁଭମ ଭାଇ ଆଗେ ଆଗେ ପଳେଇଲା ନା, ଜିଜୁ ପଛରେ ରହିଯାଇଛନ୍। ଦେଖମା ଚାଲ। We two airport ଯିବା କାଜି ରାସ୍ତା। ଏଇଟା ଗୋଟେ ହସ୍ପିଟାଲର ସେଟ୍ ବନେଇଛନ୍। ଦେଖ, ଏଟା ତେଲୁଗୁରେ କାଣା ଲେଖା ହେଇଛେ। ଏଇଟା ଗୋଟେ ହସ୍ପିଟାଲର ସେଟ୍ ଥିଲା। ଏଇଟା ସେ ବସ୍, ଯେନ୍ ବସ୍ରେ କି ଆମକେ ନିଆ ଆନା କରୁଛନ୍। ପଛଆଡ଼େ ହସ୍ପିଟାଲ ସେଟ୍, ଆଗାଡ଼େ କରିଦେଇଥିବେ ଏୟାରପୋର୍ଟ ସେଟ୍। ବଢ଼ିଆ। ନାଇଁ, ନୂଆ ଏକ୍ସପିରିଏନ୍ସ ଜାଣିପାରବ ଆକ୍ଚୁଆଲି ଫିଲ୍ମଟା କେନ୍ତା ସୁଟିଂ ହଉଛେ। ଇନେ କାଇଲା ପରେ ଜାଣିପାରବ କି ଆମକେ ଲାଗ୍ସି ସବୁ ଜିନିଷ ରିଏଲ୍ ହେଇଥିବା ବୋଲିକିନା, ବଟ୍ 70-90% ଜିନିଷ ତ ଆର୍ଟିଫିସିଆଲ, ଯେନ୍ଟାକି ବନେଇ ବନେଇକିନା କରିଛନ୍। ଏଇଟା ହଉଛି ଦେଖନ୍, ପଛଆଡ଼େ ଥିଲା ମେଡ଼ିକାଲର ସେଟ୍ ଗୋଟେ, ଏଇଟା ଅଛି ଆଗାଡ଼େ ଏୟାରପୋର୍ଟର ସେଟ୍। ଏଇଟା ଏୟାରପୋର୍ଟର ଲୁକ୍ କରିଛନ୍। ଦେଖନ୍, ଟ୍ୟାକ୍ସି ପାର୍କିଂ କରାହେଇଛେ, ସି କ୍ୟାବ୍। ଦେଖନ୍, International airport, Rajiv Gandhi International Airport. ଭିତରେ ଗଲେ ଏୟାରପୋର୍ଟର ଦୁଇଟା ଅଛି। ଏଇଟା ୱେଟିଂ ଏରିଆଟା, ଏଇଟା ଏୟାରପୋର୍ଟର ସେଟଅପ୍ଟା। କେନ୍ ଫ୍ଲାଇଟ୍ କେନେ ଦେଖ, Mumbai to gate open, Mumbai Delhi ପାଇଁ ଗେଟ୍ ଓପନ୍। ଏଟାର ପରେ ବୋଧେ ଆମର ଆଜି ଟୁର୍ଟା ସରବା ନାଇଁ ଶୁଭମ? ଏଇଟା କେନେ ଯିମା? ଏଇଟା ଗୋଟେ ଆମେ ଫ୍ଲାଇଟ୍ ବୁକ୍ ଏବେ ଦେଖ ଶୁଭମ ଭାଇ, ହାଇଦ୍ରାବାଦ ଟୁ ଗୋଆ। ଗୋଆ ଚାଲନୁ। ଏଇଟା ଏଣ୍ଟ୍ରି କରୁ କରୁ ସରିଯିବା। ଓହୋ, ଏଇଟା ଗୋଆ ଯିବ କି? ଏଇଟା ହଉଛି ଫ୍ଲାଇଟ୍ର ସେଟଅପ୍ଟା। ଫ୍ଲାଇଟ୍ରେ କେନ୍ତା ଲାଗ୍ସି? ଶୁଭମ, ଟିକେ ବସଲୁ। ତୁଇ ଇମର୍ଜେନ୍ସି ଗେଟ୍ ପାଖେ ବସ୍, ଆକ୍ସିଡେଣ୍ଟ ହେଲେ ବି ଭାଗି ପାରବ। ବସ୍ ବସ୍।
Good morning, ladies and gentlemen. This is your captain speaking. We are currently at a cruising altitude of 35,000 feet.
ଏଇଟା ହଉଛି
Expecting little turbulence for the next couple of minutes.
ଆମର ଏୟାରପୋର୍ଟର ଯେନ୍ ଫ୍ଲାଇଟ୍ ଅଛେ, ସେ ଫ୍ଲାଇଟ୍ର ସେଟଅପ୍ଟା।
Please with your seatbelts fastened.
କକପିଟ୍ ଅଛି କି? କକପିଟ୍ ଦେଇନାହାନ୍ତି? कॉकपिट ही नहीं है क्या? अच्छा, कॉकपिट नहीं है, सॉरी।
ବିମାନ ଦୋଲେ।
ଭାଇ, ତୁ ପାଇଲଟ ହେଲେ କେନ୍ ଉଡ଼େଇବୁ କେନ ଜାହାଜ? ଏଇଟା ଏକ୍ଜିଟ୍।
ସରଲା ରାମୋଜୀର ତାର ମଜା ନେବାଟା ସରଲା ଏନେ। ଏୟାରପୋର୍ଟ ସରଲା ପରେ ଏବେ ଆଇଛୁ ହାୱା ମହଲ ଦେଖି। ହାୱା ମହଲ ଦେଖ ଏନ୍ତା ଦିଶୁଛି। ଗୋଟେ ସବୁ ପ୍ରକାର ଅଲଗା ଅଲଗା ଏକ୍ସପିରିଏନ୍ସ ମାନେ ଚାଲିଛେ ନେ। ଗୋଟେ ସୁଟିଂ ନା ବୋଧେ ଶୋ ଗୋଟେ କରୁଛନ୍, ଅଲଗା ଅଲଗା ପ୍ରକାର ଏକ୍ସପିରିଏନ୍ସ। ହାୱା ମହଲ ସରଲା ପରେ ଏବେ ଆସିଛେ ଜାପାନିଜ ଗାର୍ଡେନ।